ପ୍ରେସ୍ ମିଟ୍ରେ ସ୍ୱାଗତ କରୁଛି। ଆଉ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଗତ 2 ଦଶନ୍ଧି 23 ବର୍ଷ ପୂର୍ଣ୍ଣ ପରେ ଆମେ ଓଡ଼ିଶା ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରାଟା ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ବରଗଡ଼, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା ଏଜୁକେସନରେ ଆଉ ହେଲ୍ଥରେ ବରଗଡ଼, ସମ୍ବଲପୁର, ବୁର୍ଲା। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ଆମେ ଚିଲିକାରେ ପ୍ରଥମ ଟୁରିଜମରେ ଗୋଟେ ହାଉସ୍ ବୋଟ୍, ଚଲନ୍ତା ବୋଟ୍ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟା କାଫି ଫେମସ୍ ହେଇଛି ଓଡ଼ିଶାରେ, ଲୋକ ତାକୁ ପସନ୍ଦ ବି କରିଛନ୍ତି। ତ କାହିଁ ନା କାହିଁ ବିକାଶର ଗୋଟେ ଲକ୍ଷ୍ୟ କି ଯେମିତି ଆମେ ଗୋଟେ ସାମାଜିକ ପୂର୍ତ୍ତିକୁ ଯେମିତି କରିବୁ, ସେ ନାଁରେ ଆମେ ଏଜୁକେସନ୍ ଆରମ୍ଭ କରୁଥିଲୁ ପଶ୍ଚିମ ଓଡ଼ିଶାରେ, ସେମିତି ହେଲ୍ଥ ଆଉ ବି ଟୁରିଜମ। ତ ଯେହେତୁ ମୋ ସାଙ୍ଗରେ ଆଉ ଚାରିଟା ଆମର ପ୍ରମୋଟର୍ସ ମିଶିକି ଆରମ୍ଭ କରିଥିଲୁ, ତ 2 ଦଶନ୍ଧି ପରେ ଯେହେତୁ ଗୋଟେ ଏଇଟା ଓଡ଼ିଶାରେ ଏତେ ଫୈଲି ଯାଇଛି, ଆମେ ସେଇ ବ୍ୟାନର ଆଇଡେଣ୍ଟିଟି ସମସ୍ତଙ୍କର ଥାଉ, ଏ ନାଁରେ ଏବେ ମୁଁ କ୍ରିଷ୍ଣା ବିକାଶକୁ ରିବ୍ରାଣ୍ଡ କରିକି, କ୍ରିଷ୍ଣା ବିକାଶ ତାକୁ ନାମିତ କରିକି ଏବେ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଏବେ କ୍ରିଷ୍ଣା ବିକାଶ ଅଣ୍ଡରରେ ଏଜୁକେସନରେ ବରଗଡ଼, ରାଉରକେଲା, ଅନୁଗୁଳ ଆଉ ଆପଣଙ୍କର ବ୍ରହ୍ମପୁର ଏବେ ସ୍କୁଲ ଚାଲିଛି। ତା ସାଙ୍ଗରେ ହସ୍ପିଟାଲ୍ସ ବରଗଡ଼, ବୁର୍ଲାରେ ଚାଲିଛି। ଆଉ ଆସନ୍ତା ଦିନମାନଙ୍କୁ ଟୁରିଜିମରେ ବି ଆମେ ନୂଆ କରିକି ପୁଣି ଆମେ ଆରମ୍ଭ କରିବୁ। ଆଉ ତା ସାଙ୍ଗରେ ଏବେ କ୍ରିଷ୍ଣା ବିକାଶର ପ୍ରେଜେନ୍ସ ଓଡ଼ିଶା ସାଙ୍ଗରେ ଛତିଶଗଡ଼, ରାୟପୁର, ଜଗଦଲପୁର, ଭିଲାଇ ଆଉ ତା ସାଙ୍ଗରେ ଆପଣଙ୍କର ବିଶାଖାପଟନମ, ବୈଜାଗରେ ଏବେ ରିସେଣ୍ଟଲି ଆରମ୍ଭ କରିଛୁ। ସଦାବେଳେ ଗର୍ବିତ ଲାଗେ, ମୋ ଜନ୍ମ ବରଗଡ଼ ଆଉ ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଓଡ଼ିଶା ସାରା ହେଇକି, ଛତିଶଗଡ଼ ହେଇକି ଏବେ ଆନ୍ଧ୍ରପ୍ରଦେଶକୁ ଯାଇଛି। ତ ବିବେକ ଏବେ ନୂଆ ଆସିଲା ପରେ, ତାର ଏଜୁକେସନ୍ ସାରିକି ଆସିଲା ପରେ ତାର ବହୁତ ଇଚ୍ଛା ଅଛି ଏ ବ୍ରାଣ୍ଡଟାକୁ କେମିତି ନେସନ୍ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ କରିବ। ଆଉ ସେ ଉଦ୍ଦେଶ୍ୟରେ ଆଜି ଆମେ ଏଣ୍ଡୋର୍ସ, ମୁଁ ଆପଣଙ୍କ ମାଧ୍ୟମରେ ସେ ଅନୁପମ ଖେରକୁ ଧନ୍ୟବାଦ ଦେବି। ସେ ସହଜରେ କେବେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନାହିଁ, ସେ ଭାବି ଚିନ୍ତିକି କରନ୍ତି। ଯେଉଁ ମୋର ନିଜସ୍ୱ ଜର୍ଣ୍ଣି ଆଉ ଆମ ଗ୍ରୁପର କାମକୁ ଦେଖିକି ସେ ଆମକୁ ରାଜି ହେଇକି ଏଣ୍ଡୋର୍ସ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଏଣ୍ଡୋର୍ସମେଣ୍ଟରେ ଆମେ ଭାବୁଛୁ ନିଶ୍ଚୟ ଯେଉଁ ବିବେକର ଲକ୍ଷ୍ୟ ଅଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଁ ଏଇ ବ୍ରାଣ୍ଡକୁ ନେଇକି ଯିବି, ସେ ଲକ୍ଷ୍ୟ, ତା ସ୍ୱପ୍ନ ପୁରା ହେବ ମୁଁ ଆଶା କରୁଛି। ତା ସାଙ୍ଗେ ଆମେ ସମସ୍ତେ ଶୁଣିକି ଖୁସି ହେବେ କି ଆମେ ଏବେ Asian Institute of Public Health ଯେଉଁ ୟୁନିଭର୍ସିଟି ଅଛି, ଯେଉଁଟା ଏକମାତ୍ର ୟୁନିଭର୍ସିଟି ପୂର୍ବ ଭାରତର ଆଉ ଭାରତର ଦ୍ୱିତୀୟ ୟୁନିଭର୍ସିଟି, ଏବେ ଆଇଆଇଟି ଭୁବନେଶ୍ୱର ପାଖରେ ତାର ନିଜସ୍ୱ କ୍ୟାମ୍ପସ୍ ବନୁଛି। ସେଥିରେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି public health related, master in public health, physiotherapy, ଆପଣଙ୍କର BSc nursing, health management ଭଳିଆ ବହୁତ ଗୁଡ଼ିଏ ଅନେକ ଅନୋଖା କୋର୍ସ ଅଛି। ତ ସେ କୋର୍ସ, ସେ ୟୁନିଭର୍ସିଟି ବି ଆଜି ଆମର ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଇଛି, ଆମ ଗ୍ରୁପ୍ ସାଙ୍ଗରେ। ତ ନିଶ୍ଚୟ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଆଉ ମୁଁ ଏବେ
परसेंट सैलरी से मुरली कृष्णा फाउंडेशन को ଦିଅନ୍ତି and they also help us to run this social welfare school. And because sir ଯେମିତି କହିଲେ କି ଆମ ଗୋଟେ self sustaining project ଟା, so you'll be happy to know entire family of 3000 people are with us in supporting the free school.
ଆମ୍ବାଭନା ହାଇସ୍କୁଲରୁ ପାସ୍ କଲା, ତ ଆଣିକି ଆମେ ବରଗଡ଼ରେ ତାକୁ କୋଚିଂ ଦେଲୁ 2 ବର୍ଷ, ତାକୁ ଫ୍ରିରେ ପଢ଼େଇଲୁ। ଆଜି ସେ ଏମ୍ସ ଭୁବନେଶ୍ୱରରେ ସେ ମେଡ଼ିସିନ ପଢ଼ୁଛି। ତ ଏଇଭଳି ଅନେକ ଉଦାହରଣ ଅଛି ଯେମିତି ଛୁଆମାନଙ୍କୁ ଆମେ ପଢ଼ଉଛୁ। ତ ନିଶ୍ଚୟ ମୋର ଗୋଟେ ୱିକନେସ୍ ଅଛି କେମିତି ମୋ ବାପା ଗୋଟେ ଚାଷୀ ଥିଲେ, ଆମେ ଚାରି ଭାଇ ପ୍ରଥମ ଜେନେରେସନ୍ ଯେ କି କେବେ ବି ମାନେ ଏଜୁକେସନ୍ କ'ଣ ଆମ ଫ୍ୟାମିଲି ଜାଣିନଥିଲା। ବାପାଙ୍କର ଗୋଟେ ଇଚ୍ଛା ଥିଲା, ସେ ଛୋଟ ମାର୍ଜିନାଲ ଫାର୍ମର ଥାଇକି ଆମ ଚାରି ଭାଇଙ୍କୁ ଯାହା ପାରିଲେ ପଢ଼େଇଲେ। ସେ ଆଜି ପଢ଼େଇଲେ ବୋଲି ଆଜି ଆମେ ନିଜସ୍ୱ ଆଜି ପରିବାରକୁ ଗୋଟେ ଭଗବାନଙ୍କ ଦୟାରୁ ଭଲ ଜାଗାରେ ଅଛୁ। ଆଉ 3000 ଉପରେ ପରିବାର ଆଜି କୃଷ୍ଣା ବିକାଶ ମାଧ୍ୟମରେ ଲାଇଭଲିହୁଡ଼ ଅଛନ୍ତି, 10,000।
निर्णय जो आपके बच्चे का भविष्य तय कर देता है हमेशा के लिए। कौन से स्कूल में पढ़ेगा जहां चरित्र का निर्माण होगा, कामयाबी का मंत्र सीखेगा, एक बेहतर समझदार इंसान बनेगा। ये जीवन बदलने वाला निर्णय बदल नहीं सकते। स्कूल को केवल क्लासरूम, लैब्स और फील्ड से न चुने। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है। कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण।
महसूस कीजिए, वेबसाइट को ध्यान से पढ़िए, फिर सोचिए। 22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है। इसीलिए माता पिता के लिए सही स्कूल चुनने से बड़ा फैसला कुछ भी नहीं है। कृष्णा विकास स्कूल, आपका बच्चा इसका हकदार है। सोचिए इसके बारे में।
Krishna Vikas Group of Institutions.
I would like to thank our beloved chairman, Sri Dasari Murali Krishna, and our managing director, Sri Vivek Dasari,